ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପଖାଳ ଭାତ ପାଇଁ କିଛି ଆଇଟମ୍ ବନେଇବା। ଚାଲ, ଆଜି ପଖାଳ ଭାତ ପାଇଁ ଆମେ ଆଜି ଅଣ୍ଡା ଭୁଜିଆ କରିବା। ଅଣ୍ଡାକୁ ଫାଷ୍ଟ ନେବା, ତାକୁ ପିଆଜ, ତେଲ ବି କରେଇରେ ବି ତେଲ ପକାଇଦେବା। ଆମେ ପିଆଜ ପକାଇଦେବା। ପିଆଜ ଗୋଲ୍ଡେନ୍ ହେଲା ଯାକେ ଆମେ ଫ୍ରାଏ କରିବା। ସେଥିରେ ଟମାଟୋ ପକାଇଦେବା, ତାକୁ ଟିକେ ଫ୍ରାଏ କରିଦେବା। ଆଉ ସବୁ ମସଲା ଗୁଣ୍ଡ ହେରିକା ପକାଇବା। ଏବେ ଆମର ଗୋଲ୍ଡେନ୍ ହେଇଗଲାଣି, ଫ୍ରାଏ ହେଇଗଲାଣି। ମସଲା ରୁଚି ପାଉଡ଼ର ପକାଇଦେବା, କରି ପାଉଡ଼ର ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁ ଅଣ୍ଡାଟାକୁ ବାଡ଼ି ରଖିକି ଅଣ୍ଡା ପକାଇଦେବା, ତାକୁ ଘାଣ୍ଟିଦେବା ଟିକେ। ଏବେ ଆମର ଭୁଜିଆ ପ୍ରସ୍ତୁତ ହେଇଗଲା। ଏବେ ପଖାଳ ବାଢ଼ିକି ଏବେ ଆଣିବାରି। ପଖାଳ ସାଙ୍ଗକୁ ଭଜା ଭଜି ସବୁ ଆମର ରେଡ଼ି ହେଇଗଲା। କାହାକୁ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ଏ ଭିଡ଼ିଓ ଭଲ ଲାଗିଥିବ ସେୟାର କରିବେ। ଜୟ ଜଗନ୍ନାଥ।